ବିଧାନସଭାରେ ଧସ୍ତାଧସ୍ତି, ହାତାହାତି ପରେ ଆକ୍ସନ। 7 ଦିନ ପାଇଁ ଗୃହରୁ ତାରା ବାହିନୀପତି ସସ୍ପେଣ୍ଡ। ବିଧାନସଭାକୁ ବୟକଟ୍ କଲା କଂଗ୍ରେସ। ଭକ୍ତଙ୍କ ବୁଝାସୁଝା ପରେ ଧାରଣାରୁ ହଟିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ନିଷ୍ପତ୍ତିକୁ ଯଥାର୍ଥ କହିଲେ ଆଇନ ମନ୍ତ୍ରୀ। ପାକିସ୍ତାନରେ ଟ୍ରେନ୍ ଅପହରଣ, ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି ପାକ୍ ସେନା। ଏବେ ବି 200ରୁ ଅଧିକ ଲୋକ ଅଛନ୍ତି ବନ୍ଧକ। 30 ପାକିସ୍ତାନ ଯବାନଙ୍କ ମୃତ୍ୟୁ। ପାକ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲା ବଲୁଚ ଲିବରେସନ ଆର୍ମି, ନହେଲେ ମାରିବାକୁ ଧମକ। ବଦଳୁଛି କି ନବୀନଙ୍କ ଆଭିମୁଖ୍ୟ? ବିରୋଧୀଙ୍କ ଶିବିରକୁ ଢଳୁଛନ୍ତି କି ବିଜେଡି ସୁପ୍ରିମୋ? ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିରୋଧରେ ଷ୍ଟାଲିନ ଡାକିଥିବା ବୈଠକରେ ଯୋଗ ଦେଇପାରନ୍ତି ନବୀନ ପଟ୍ଟନାୟକ। ଉଠିଲା ପ୍ରଶ୍ନ, ବିରୋଧୀ ମେଣ୍ଟର ନିକଟତର ହେଉଛି କି ବିଜେଡି? ସରିଲା ଅନୁଭବ ଜାଗୃତିଙ୍କ ବିବାହ। ଦିଲ୍ଲୀରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଲେ ଅଭିନେତା ଅନୁଭବ ମହାନ୍ତି। ସେପଟେ ଆଜି ଗୋଆରେ ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାର ଓ ନିକଟ ସମ୍ପର୍କୀୟ ହିଁ ହେବେ ସାମିଲ। ବରଗଡ଼ର ବିଚ୍ ରାସ୍ତାରେ ହାଇଡ୍ରାମା। ଗିରଫ କରିବାକୁ ଆସି ହଟହଟା ହେଲା ଛତିଶଗଡ଼ ପୋଲିସ। ୱାରେଣ୍ଟ ବଳରେ ଗିରଫ ବ୍ୟକ୍ତିଙ୍କୁ ନେବାବେଳେ ସ୍ଥାନୀୟ ଲୋକଙ୍କ ବିରୋଧ, ଧସ୍ତାଧସ୍ତି, ଠେଲାପେଲା। ବନ ବିଭାଗ ହାତରେ ଦୁଇ ଶିକାରୀ। ବାଲେଶ୍ୱର କୁଳଢିଆ ରେଞ୍ଜ ସିଂହାଖୁଣ୍ଟା ପଞ୍ଚାୟତ ସରଳିଆ ଗ୍ରାମରୁ ଦୁଇ ସଶସ୍ତ୍ର ଶିକାରୀଙ୍କୁ ଗିରଫ। ତିନିଟି ଦେଶୀ ବନ୍ଧୁକ, ଫାଶ ଜବତ। ସେପଟେ ଚଢ଼ାଉ କରି ଦେଶୀ ବନ୍ଧୁକ ସହ ଝିଙ୍କ, ଗୁରାଣ୍ଡି, ସମ୍ବର ସିଂହ ଜବତ କଲା କିସିଣ୍ଡା ବନ୍ୟପ୍ରାଣୀ ରେଞ୍ଜ। ଏବଂ ଏକାଦଶ ଦିବସରେ ସମ୍ବାଦ ସାହିତ୍ୟ ପକ୍ଷର ସଫଳତା। ପାଳିତ ହେଲା ସମ୍ବାଦ ସାହିତ୍ୟ ଘରର ଚର୍ଚ୍ଚା ଓ ଆଲୋଚନା। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସମର୍ପିତ ହେଲା ମଞ୍ଚ। ଓଡ଼ିଶାର ଗୋଟିପୁଅ ନୃତ୍ୟ ଏବଂ ପାଇକ ଆଖଡ଼ା ଦେଖି ବିଭୋର ଦର୍ଶକ।